ମନୋରଞ୍ଜନ ଦାସ ମହୋଦୟ, ଡକ୍ଟର ସଙ୍ଗୀତା ମିଶ୍ର, ଯାହାର ସୁନାମ ରହିଛି ଭଲ ଅଧ୍ୟାପକ ଭାବରେ, ଯାହା ଭାଷଣ ଶୁଣୁଥିଲେ ଉମାକାନ୍ତ ପଣ୍ଡା ପ୍ରଫେସର, ସୁଷମା ମ୍ୟାଡ଼ାମ, କଲେଜର ପୂର୍ବତନ ଅଧ୍ୟକ୍ଷ, ଯାହାଙ୍କ କଥା କହିଲେ ସରିବ ନାହିଁ, ଭରତ ବାବୁ ଏବଂ ପତି ସାର୍। ଅବଦାନ ଅତୁଳନୀୟ, କେତେ ବର୍ଣ୍ଣନା କଲେ ମଧ୍ୟ ତାହା କମ୍ ହେଇଯିବ ଦୁଇ ଜଣଙ୍କ ପାଇଁ। ଗଭର୍ଣ୍ଣର ସଦସ୍ୟ ମୋ ସାନ ଭାଇ ଗୁଲୁ ବାବୁ, ସାନ ଭାଇ ପିଙ୍କୁ ବାବୁ, ମୋର ମଉସା ଷଡ଼ଙ୍ଗୀ ମଉସା ଏବଂ ଭଗବନ୍ତ ବାବୁ, ସାନ ଭାଇ ତପୁନି ଏବଂ ବୁଲୁ, ଲିପୁ, ଏଗାସ, ଏଜାଜ, ଆମମାନଙ୍କର ଏ ଅଞ୍ଚଳର ଜଣେ ଯୁବ ପ୍ରତିଭା, ଯାହାଙ୍କର ଅଞ୍ଚଳର ବିକାଶ ପାଇଁ ଅହରହ ଉଦ୍ୟମ, ମନୁ ଭାଇ, ସମସ୍ତ ଅଧ୍ୟାପକ, ସମସ୍ତ ଶିକ୍ଷାବିତ୍, ଏ ଅଞ୍ଚଳର ସଚେତନ ମଣ୍ଡଳୀ, ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ସାଙ୍ଗରେ ରିଏଲ୍ ବୋଲି ସର୍ଚ୍ଚ କର।
ମୁଁ ସର୍ବପ୍ରଥମେ ଯେଉଁମାନଙ୍କର ଅବଦାନରେ, ଯେଉଁ ମହାନ ମଣିଷମାନଙ୍କର, କୃତିତ୍ୱମାନଙ୍କ ଅବଦାନରେ କଲେଜ ପ୍ରତିଷ୍ଠା ହେଇଥିଲା, ତାଙ୍କର ସ୍ୱପ୍ନ ଥିଲା, ଏ ବାସ୍ତବରେ ସାକାର ହେଇଛି। ମୁଁ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱର୍ଗତ ବିକଳାନନ୍ଦ କର, ସ୍ୱର୍ଗତ ବାମନ ପରିଡ଼ା, ବିପିନ ଭୂୟାଁ, ସ୍ୱର୍ଗତ ବିପିନ ଭୂୟାଁ, ବିରଜା ରାୟ, ସେ ମହାନ ନେତୃତ୍ୱ ଯେଉଁ ସ୍ୱପ୍ନ ଦେଖିଥିଲେ ସାଲେପୁର କଲେଜ ପ୍ରତିଷ୍ଠା କରିବା, ସେ ସମୟରେ କିପରି ଭାବରେ ଆମ ପିଲାମାନେ ଉଚ୍ଚ ଶିକ୍ଷା ଲାଭ କରିବେ, ତାହା ବାସ୍ତବରେ ସାକାର ହେଇଛି। ସାଲେପୁର ମହାବିଦ୍ୟାଳୟ ଓ ସ୍ୱତନ୍ତ୍ର ପରିଚୟ ଭାରତବର୍ଷରେ ଏବଂ ଓଡ଼ିଶାରେ କରିପାରିଛି।
ଇନଭାଇଟ୍ ମାରିଛି। 8-10 ଜଣ।
ଯେଉଁଠି ଗଲେ ମଧ୍ୟ ସାଲେପୁର କଲେଜ ବିଷୟରେ ଆଲୋଚନା କରାଯାଏ। ସବୁ ଜାଗାରେ ସମସ୍ତେ ସାଲେପୁର କଲେଜ ପ୍ରଶଂସା କରନ୍ତି। ଶିକ୍ଷା, ଉଚ୍ଚକୋଟୀର ଶିକ୍ଷା, ଶିକ୍ଷା କଲେଜ ସବୁ ଜାଗାରେ ପ୍ରଶଂସା ଅଛି, ସୁନାମ ରହିଛି।
ଲିପୁ ସର୍ଚ୍ଚ ମାରିକି ଲିପୁ।
ମୁଁ ସେଥିପାଇଁ ପୂର୍ବତନ କଲେଜର ଅଧ୍ୟାପକ, ଅଧ୍ୟାପିକା, ବର୍ତ୍ତମାନ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି।
ଆଲମ ଭାଇ।
ଏ ସୁନାମ ବଜାୟ ରଖିଛି। ମୁଁ ନିବେଦନ କରିବାକୁ ଚାହେଁ, ଏ ଯେଉଁ ସୁନାମ ରହିଛି ତାକୁ ଅକ୍ଷୁଣ୍ଣ ରଖିବା।
ଚନ୍ଦନ।
ଆଉ ଆଗକୁ ବିଶ୍ୱସ୍ତରରେ ପହଞ୍ଚେ ସାଲେପୁର କଲେଜର ଏ ପରିଚୟ, ସ୍ୱତନ୍ତ୍ର ପରିଚୟ।
ଚନ୍ଦନ, ଚନ୍ଦନ।
ସେଥିପାଇଁ ଯାହା ଆବଶ୍ୟକତା ରହିଛି, ଆମ ରାଜ୍ୟ ସରକାର, ମାନନୀୟ ମନ୍ତ୍ରୀ, ଦୁଇ ମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷାର ରୋଲ ମଡେଲ, ଭାରତ ରୋଲ ମଡେଲ ରହିଛି। ସେ ଦିଗରେ ଆମେ ସବୁ ପ୍ରକାର ସହଯୋଗ ସାହାଯ୍ୟ କରିବା ପାଇଁ ମାନନୀୟ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ପିଜି କଥା କୁହନ୍ତୁ କିମ୍ବା ଏକାଡେମୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା, ଶିକ୍ଷକ କଥା କୁହନ୍ତୁ, ଯାହା ଅଭାବ ରହିଛି, ସେ ଦିଗରେ ମୁଁ ନିବେଦନ କରିବି ପ୍ରିନ୍ସିପାଲଙ୍କୁ ଏବଂ ଗଭର୍ଣ୍ଣିଂ ପ୍ରେସିଡେଣ୍ଟ, ଆମ ସମସ୍ତ ମେମ୍ବରମାନଙ୍କୁ, ମୋ ସହିତ ଯେତେବେଳେ ଯେଉଁ ମୁହୂର୍ତ୍ତ ଡାକି ଚାହିଁବେ, ଆମେ ଯାଇ ସେଠି କମିଶନ ସହିତ, ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେ ସମସ୍ୟା ସମାଧାନ ନିଶ୍ଚିତ ଭାବେ କରାଯିବ।
ସଞ୍ଜିତ।
ସବୁ ଯାହା ସମସ୍ୟା ଅଛି, ବିଭିନ୍ନ ପ୍ରକାର ଭିତ୍ତିଭୂମି କଥା, ସେଥିରେ ଅର୍ଥର ଅଭାବ ନାହିଁ। ତେଣୁ ଆପଣଙ୍କ ସହଯୋଗ ରହିଲେ ସମସ୍ତ କାର୍ଯ୍ୟ ହେଇପାରିବ। କୌଣସି ପ୍ରକାର ନାହିଁ କରିବା ଅସମ୍ଭବ ନୁହେଁ। ମୁଁ ଆଶା କରିବି ସମସ୍ତଙ୍କୁ, ସମସ୍ତେ ଆମେ ମିଳିମିଶି ବା ଟିମ୍ ହିସାବରେ କାମ କରିବା, ସମସ୍ତଙ୍କୁ ନେଇ ଆମେ କାମ କରିବା। ସାଲେପୁର କଲେଜ ଉଦାହରଣ ସୃଷ୍ଟି ଓଡ଼ିଶାରେ, ଭାରତ ବର୍ଷରେ, ଆମ ଜିଲ୍ଲାରେ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିବା। ଆମ ସମସ୍ତେ ଆମକୁ ନିଶ୍ଚିତ ଭାବେ ତାକୁ ଇଏ କରିପାରିବେ। ଏଇ ନିବେଦନ ଅନୁରୋଧ କରିବି ଆପଣମାନଙ୍କୁ, ସମସ୍ତେ ଆଗେଇ ଆସିବେ, ସହଯୋଗ କରିବେ। ସାଲେପୁର କଲେଜ ବିଶ୍ୱସ୍ତରରେ ସୁନାମ ପାଇବ, ଏଇ ବକ୍ତବ୍ୟ ବିଶ୍ୱାସ କରୁଛି। ବନ୍ଦେ ଉତ୍କଳ।